Hi friends, welcome to my new vlog. ଆଜି ଆପଣମାନଙ୍କୁ ମୁଁ କିଛି ନୂଆ କରି ଦେଖେଇବି। ମୁଁ କରିବିନି, ମୋ ମାଆ କରିବ କିଛି ନୂଆ ଡିସ୍। ମୋତେ ଭୋକ ଲାଗୁଥିଲା, ମାଆ ଗୋଟେ କହିଲା, ଚାଲ ତୋ ପାଇଁ କିଛି କରିଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଳଙ୍ଗ ଆଉ ଫୁଲକୋବି, ତା ମାନେ ପାଳଙ୍ଗ ଫୁଲକୋବିରେ ନିହାତି କିଛି ହେବ। ମାଆକୁ ପଚାରିଲି, ମାଆ କହିଲା କି ପାଳଙ୍ଗ ବଡ଼ା ଆଉ ଫୁଲକୋବି ବଡ଼ା ବି ହେବ। ଚାଲନ୍ତୁ, ମା ତ କଟାକଟି ଆରମ୍ଭ କରିସାରିଛି। ଦେଖନ୍ତୁ, ଫାଇନାଲି ଆମର ଫୁଲକୋବି କଟା ସରିଗଲା। ତାପରେ ପାଳଙ୍ଗକୁ ବି ଚୁନ ଚୁନ କରି କାଟିଦେବ ମା ଏବେ। ଦେଖନ୍ତୁ, ଏସବୁ ପାଳଙ୍ଗ ହେଉଛି ଆମ ବାଡ଼ି ପାଳଙ୍ଗ, ମୁଁ ଲଗେଇଥିଲି। ଦେଖନ୍ତୁ, ପାଳଙ୍ଗ ବି କଟା ଚାଲିଛି ଏବେ। ଫାଇନାଲି ପାଳଙ୍ଗ କଟା ବି ସରିଗଲା। ତାପରେ ଆମେ ଗ୍ୟାସ୍ ପାଖକୁ ଯିବା। ଚାଲନ୍ତୁ, ଗ୍ୟାସ୍ ଲଗେଇଦେଲେ, ପାଣି ବି ଦେଇଦେବା। କ'ଣ ପାଇଁ କହିଲେ, ଟିକେ ଫୁଲକୋବି ଟିକେ ଦରସିଝା କରିବା ପାଇଁ। ସେଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଫୁଲକୋବି ଛାଡ଼ିଦେବା ଟିକେ ଫୁଲକୋବି ଦରସିଝା କରିବା ପାଇଁ। ଦେଖନ୍ତୁ, ଛଡ଼ା ହେଲା, ଫୁଲକୋବି ଛଡ଼ା ସରିଗଲା। ତାକୁ ଟିକେ ଢାଙ୍କୁଣୀ ଦେଇଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏହି ସମୟ ଭିତରେ ଚାଲନ୍ତୁ ବେସନ ଗୋଳେଇଦେବା। ମା ବେସନରେ ଲଙ୍କାଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲାୱାର ପକାଇ ଭଲ ଭାବରେ ତିଆରି କରି ରଖିଦେଇଛି। ତାପରେ ଟିକେ ପାଣି ପକାଇ ଭଲସେ ଗୋଳେଇଦେବା। ଦେଖନ୍ତୁ, ଗୋଳା ଆରମ୍ଭ ହୋଇସାରିଛି ଏବେ ଆମର। ଫାଇନାଲି ବେସନ ଗୋଳା ସରିଯାଇଛି, ଏବେ କେବଳ ଛଙ୍କାର ପାଳି। ତାପରେ ଦେଖନ୍ତୁ, ୟା ଭିତରେ ଆମେ ଫୁଲକୋବି କାଟିଦେଲେ ବି ଫୁଲକୋବି ଠିକ୍ ଭାବରେ ହେଇଯାଇଛି। ତାପରେ ଆମେ କଡ଼ାରେ ତେଲ ଗରମ କରିଦେଲେ। ତାପରେ ଏବେ ଆମର ଛଣା ଆରମ୍ଭ ହୋଇଗଲା ଫୁଲକୋବି ବଡ଼ା। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଖାଇବା ପାଇଁ। ଦେଖନ୍ତୁ, ଛଣାଛଣି ସବୁ ଆରମ୍ଭ ହୋଇଗଲା। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଆମେ ଖୋଲିଦେବା। ଦେଖନ୍ତୁ, ଫାଇନାଲି ଆମର ସବୁ ଫୁଲକୋବି ବଡ଼ା ସବୁ ହେଇଗଲା। ତାପରେ ପାଳଙ୍ଗ ପାଳି। ଏ ପାଳଙ୍ଗ ବି ଭଲ ଭାବରେ ଗୋଳା ସରିଛି। କଞ୍ଚା ଲଙ୍କା ଗୋଳେଇକି ଭଲ ଭାବରେ ଗୋଳେଇ ଦେଲେ। ତାପରେ ପାଳଙ୍ଗ ପକୁଡ଼ି ଛାଡ଼ିବା। ଦେଖନ୍ତୁ, ପାଳଙ୍ଗ ପକୁଡ଼ି ବି ଛଡ଼ା ହେଇଗଲା। ଦେଖନ୍ତୁ, ମୋତେ ତ ବହୁତ ଟେଷ୍ଟି ଲାଗିଲାଣି ଦେଖିକି, ଭୋକ ଲାଗିଲାଣି ବି ବହୁତ ଜୋରସେ। କେତେ ଶୀଘ୍ର ହେଉଛି, ମୁଁ ଗଲେ ଖାଇବି। ଦେଖନ୍ତୁ, ଫାଇନାଲି ସରିଗଲା ସବୁ କିଛି। ତାପରେ ମା ମୋତେ ପ୍ଲେଟ୍ରେ ଦେଇଦେଲା ଟିକେ ସସ୍ ଲଗେଇକି। ପୁରା ଜବରଦସ୍ତ ହେଇଛି। ହେଲେ ଏବେ ଖାଇବା। ଫାଇନାଲି ସତରେ କିନ୍ତୁ ବହୁତ ଟେଷ୍ଟି ହେଇଛି। ମୋ ମାଆର ହାତକୁ ମାନିତେ ପଡ଼ିବ। ଦେଖନ୍ତୁ, ସସ୍ ଲଗେଇ ଭଲସେ ଖାଇଦେଲି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ନିହାତି କରି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ।